ଗୁଡ଼ ନଡ଼ିଆରେ କେତେ ସୁନ୍ଦର, କେତେ ସୁନ୍ଦର କଲର୍ ଆସୁଛି। ଏ କେତେ ସୁନ୍ଦର ପିଠାଟେ, ଗୁଡ଼ ଆଉ ନଡ଼ିଆ ପଡ଼ିକି ପିଠାଟା ହେଇଛି। ତ ସାଙ୍ଗମାନେ, ଏବେ ମାନେ ବରା ଟିକେ ପିଠଉ, କାଲିର ପିଠଉ ବି ଆହୁରି କେତେ ସାରା ବଞ୍ଚି ଯାଇଛି। ଏବେ ବି ବରା ଟିକେ ଛଣା ମାନେ ଆରମ୍ଭ ହେଇଗଲାଣି। ବରା ଟିକେ ଭାବିଲି ବରା ଟିକେ ଛାଣିଦେବି। ତ ଯେହେତୁ ବରା ଟିକେ ଛାଣିଦେବି ଆଉ ଭଜା ବି। ମାନେ ଏବେ ମାନେ ଖାଇବା ଆସିଗଲା। ତ ଏବେ ଟିକେ ପିଠା, ଭଜା, ବରା ସବୁ ଟିକେ ଖାଇଦେବା, ଖିଆପିଆ ସାରିଦେବା। ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି। ସାଙ୍ଗମାନେ, ଏବେ ଫାଇନାଲି ମାନେ ପାମ୍ପଡ଼ ଛଣା ହେବା ପାଇଁ ତେଲ ବସିଥିଲା, ଗରମ ହେଇଗଲାଣି। ପାମ୍ପଡ଼ ଏବେ ଛଣା ହେଲା। ତ ପାମ୍ପଡ଼ ଛଣା ହେଇଗଲା।
ସାଙ୍ଗମାନେ, ଏବେ ଫାଇନାଲି ଶୋଇକି ଟିକେ ଉଠି ପଡ଼ିଲି, ଖାଇକି ଟିକେ ରେଷ୍ଟ ନେଇଥିଲା। ବର୍ଷା ଯେ ପୁରା ପ୍ରବଳ, ଝପ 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 କରିକି ମେଘ ପକଉଛି। ଯାହା ହଉ, ଘଡ଼ଘଡ଼ି ମାରିକି ଟିକେ ପବନ ପ୍ରବଳ, କିନ୍ତୁ ବର୍ଷା କମ୍, ଅଳ୍ପ ହାଲକା ହାଲକା ଝିପି ଝିପି କରୁଛି। ତଥାପି ବି ଟିକେ ଥଣ୍ଡା ଲାଗିବ, ଲାଗୁଛି ଥଣ୍ଡା ଲାଗିଲା ଭଳିଆ। ଆଉ ପବନ ହେଇକି ବର୍ଷାଟା ପୁରା ଭାଙ୍ଗିଦେଲା। ଆଉ ଏବେ ଘର ଦ୍ୱାର ଝାଡ଼ୁ ମାରିକି ଟିକେ ବାସନ ଫାସନ ଯାହା ପଡ଼ିଥିଲା ମଜାମଜି କରିକି ଏବେ ଟିକେ କହିଲି କ'ଣ ଟିକେ ଚୋବା।
ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଭାବିଲି ଟିକେ ଯାଉଛି ଝିଅ ପାଇଁ ପାମ୍ପଡ଼, ମାନେ ସେ ତେଲ କଡ଼େଇ ଗୁଡ଼ା ଥିଲା, ତେଲ ଗୁଡ଼ାକ ମୁଁ କହିଲି ଯାଉଛି, ବର୍ଷା ପାଗ ଯେହେତୁ ହେଇଛି, ଖରାବେଳେ ସିନା ପାମ୍ପଡ଼ ଛାଣିଥିଲି, ଏବେ ପାମ୍ପଡ଼ ଟିକେ ଛାଣିବି। କହିଲି ଝିଅ ପାଇଁ ପାମ୍ପଡ଼ ଟିକେ ତା ପାଇଁ ଛାଣି ଦେଉଛି। ଆଉ ଏବେ ଖାଇବା ପାଇଁ ମାନେ ରାତି ରୋଷେଇରେ ଭେଣ୍ଡି। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu Daily Vlog. କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସାଙ୍ଗମାନେ, ସେମିତି ଭଲରେ ଥାଆନ୍ତୁ। ଆଜି ହେଲା ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ତ ଆପଣମାନଙ୍କୁ ମୋର ଆଉ ଥରେ ଅନେକ ଅନେକ ରଜ ତରଫରୁ ଶୁଭେଚ୍ଛା। ତ ସାଙ୍ଗମାନେ, ଆଜିର ଦିନଟି କେମିତି କଟୁଛି, ତ ଚାଲନ୍ତୁ। ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନଙ୍କର ରଜଟା କେମିତି ପାଳନ ହେଲା ଆଉ କେଉଁ କେମିତି ରଜ ସେଲିବ୍ରେସନ୍ କରୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ କରି ଆସିଛନ୍ତି, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ଟେ କରିବାକୁ ଜମା ବି ଭୁଲିବେନି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଦିନ କେମିତି କରୁଛି। ଠାକୁର ପାଖର ପୂଜା ତ ଆମର ଏବେ ହେଉନି, କିନ୍ତୁ ଇଏ ତା ଠାକୁର ପୂଜା କରୁଛନ୍ତି, କାହିଁକିନା ଅଛି ଝିଅମାନେ ଠାକୁର ପୂଜା କରନ୍ତିନି, ସ୍ତ୍ରୀ ଲୋକମାନେ ଠାକୁର ପୂଜା କରନ୍ତିନି ପହିଲି ରଜରେ। ଆଉ 3 ଦିନ ରଜ ଯାକ ସେ ତାଙ୍କର ଠାକୁର ପୂଜା ଟିକେ କରିଦେଉଛନ୍ତି। ଆଉ ମହାଲକ୍ଷ୍ମୀ ବୁଡ଼ ଦିନ, ସେଦିନ ଠାକୁର ପୂଜା କରିବୁ, ମୁଣ୍ଡ ଫୁଣ୍ଡ ଧୁଆଧୁଇ କରିବେ। ତ ଏବେ ଯିବା, ତ କ'ଣ କେମିତି କଟୁଛି ଚାଲନ୍ତୁ। ସାଙ୍ଗମାନେ, ଏବେ ଫାଇନାଲି ଦେଖନ୍ତୁ, ଗୁଡ଼ ନଡ଼ିଆରେ କେତେ ସୁନ୍ଦର, କେତେ ସୁନ୍ଦର କଲର୍ ଆସୁଛି। ଏ କେତେ ସୁନ୍ଦର ପିଠାଟେ, ଗୁଡ଼ ଆଉ ନଡ଼ିଆ ପଡ଼ିକି ପିଠାଟା ହେଇଛି, ମାନେ କଡ଼େଇ ପିଠା ଗୁଡ଼ ନଡ଼ିଆ ପଡ଼ିକି ହେଇଛି। ତ କେତେ ସୁନ୍ଦର କଲର୍ ଆସୁଛି। ଆଉ ଆଜି ଯେହେତୁ ରଜ ସଂକ୍ରାନ୍ତି, କାଲି ତ ପିଠା ଦୁଇଟା ଯାକ ପିଠା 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 ପିଠାରେ ଦିନ ଗଲା। ଏବେ ଚକୁଳି ପିଠା ଆଉ ଏଇଟା ଗୁଡ଼ ନଡ଼ିଆ ପଡ଼ିକି ଗୋଟେ କଡ଼େଇ ପିଠା, ଆଉ ଭାବୁଛି ଭଜା ଟିକେ କରିବି। ଆଉ ପିଲାମାନେ ବରା, ଫ୍ରିଜରେ ବରା ଥୁଆ ହେଇଛି, ଫ୍ରିଜରେ ବରା ପାଇଁ ପିଠଉ ଥୁଆ ହେଇଛି। ଆଉ ଫ୍ରିଜରେ ପୁରା ସବୁ ପରିବା ପୁରା ପ୍ରଚୁର ଭାବରେ ଫୁଲ୍, ଗୋଟେ ଜାଗା ନାହିଁ। ତଳଠୁ ଉପର ଯାକେ ଡୋର ବହୁତ ପରିବାପତ୍ର ସବୁ ପୁରା ଫୁଲ୍, ସଫିସିଏଣ୍ଟ। ତ ଦେଖିବା ଏବେ ସକାଳର ଜଳଖିଆ ରଜରେ କ'ଣ। ଭାବୁଥିଲି ପକୁଡ଼ି ଛାଣିବି କି ବରା ଛାଣିବି କି ପାପଡ଼ ଛାଣିବି, ମାନେ କିଛି ଇଚ୍ଛା ହେଉନି। ଯେଉଁ ଖରା ହେଉଛି, ଡର ଲାଗୁଛି। ଏବେ ମୁଣ୍ଡ ବି ବୁଲଉଛି ଖାଲି ମାନେ ପିଠା ପିଠା ଖାଇକି। ଆଜି ମୁଁ ଭାବୁଛି, ଦେଖନ୍ତୁ ମୋ ମେହେନ୍ଦି କେମିତି ପଡ଼ିଗଲା। ଆଜି ମୁଁ ଭାବୁଛି ଭଜା ଟିକେ ଆଉ ପିଠା ନର୍ମାଲ୍ ଏମିତି ହେଇଛି ଟିକେ ଖାଇବୁ। ଆଉ ସନ୍ଧ୍ୟାବେଳକୁ ଯଦି ହେବ ତାହେଲେ ପାମ୍ପଡ଼ ଫାମ୍ପଡ଼ ଟିକେ ଛାଣିବି, ବରା ଫରା ଟିକେ ଛାଣିବି ସନ୍ଧ୍ୟାବେଳକୁ ଭାବୁଛି। ସନ୍ଧ୍ୟାବେଳକୁ, ଏଇ ଖରାରେ ଜମା ବି ଛାଣିବିନି। ଯିବା, ଭଜା ଭୁଜି ଟିକେ କରିଦେବା। ତାପରେ ରୋଷେଇବାସ କ'ଣ ହେବ? କାଲିଠୁ ଭାତ ବି, କାଲି ବି ଭାତ ବି କରିନି, ପଖାଳ ଥିଲା, ଛତୁ ଭଜା ହେଲା, ଏମିତି ସବୁ ସବୁ ଆଳୁ ଭଜା ହେଲା, ସବୁ ଖିଆ ହେଇଛି କାଲି। ଆଜି ଭାତ ବସେଇ ସାରିଲିଣି ଅଲରେଡ଼ି। ଦେଖିବା କ'ଣ ତରକାରୀ ପତ୍ର ହେବ, କରିବା ଯାହା। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ମାନେ ବରା ଟିକେ ପିଠଉ, କାଲିର ପିଠଉ ବି ଆହୁରି କେତେ ସାରା ବଞ୍ଚି ଯାଇଛି। ଏବେ ବି ବରା ଟିକେ ଛଣା ମାନେ ଆରମ୍ଭ ହେଇଗଲାଣି। ବରା ଟିକେ ଭାବିଲି ବରା ଟିକେ ଛାଣିଦେବି। ତ ଯେହେତୁ ବରା ଟିକେ ଛାଣିଦେବି ଆଉ ଭଜା ବି ଏଇଟା କାଟିଦେଲୁ।
ସାଙ୍ଗମାନେ, ଆଜି ଭାବିଲି ବରା ଟିକେ ଛାଣିବି। ବରା ଟିକେ ପିଠଉ ଯେହେତୁ ଆଣ ବଳି ଯାଇଥିଲା, ଆଜି ବରା ଟିକେ ଭାବିଲି ଛାଣିଦେବି ବୋଲିକା। ଆଉ ଏବେ ବରା ଟିକେ ଛାଣିଦେବା। ତେଲ ଟିକେ ଲିଗେଇ ଗଲେ ଭଲ, ତେଲ କାଚୁ କାଚୁ ହେଲେ ଖରାପ। ତ ହେଲା କଥା। ଆଉ ଏଇଟା ହେଲା ଆଳୁ ବାଇଗଣ ଭଜା, ଭଜା ଟିକେ ହେଇଛି। ଆଉ ଏଇଟା ହେଲା ମାନେ ଗୁଡ଼ ନଡ଼ିଆ ପଡ଼ିକି ପୋଡ଼ା ହେଇଛି, ଗୁଡ଼ ନଡ଼ିଆ ପଡ଼ିକି ପୋଡ଼ା ହେଇଛି। ଏଇଟା ହେଲା ଚକୁଳି। ତ ଏତିକି ସାରା ଏବେ ଖାଇବା ମାନେ ହେବ। ଖିଆ ପିଆ ସରିଲେ ତାପରେ କ'ଣ କେମିତି ରୋଷେଇ ହେବ, ରୋଷେଇ ଷ୍ଟାର୍ଟ କରିବା। ଭାତ ଅଲରେଡ଼ି ବସେଇ ସାରିଲିଣି, ଆଉ କ'ଣ ତରକାରୀ ପତ୍ର ସବୁ ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରି ଦେଇକି ଖିଆପିଆ କରିବା, ତାପରେ ରୋଷେଇବାସ ଆରମ୍ଭ କରିବା। ସାଙ୍ଗମାନେ, ଏବେ ଫାଇନାଲି ଟିକେ ପୋଟଳ ଆଳୁ ତରକାରୀ ହେବ। ଅଲରେଡ଼ି ଭାତ ହେଇସାରିଲାଣି। ପୋଟଳ ଆଳୁକୁ ଏଇଠି ଭାଜି ଦେଇଛି, ପୁରା ମାନେ ଛାଣିଲା ଭଳିଆ ପୋଟଳ ଆଳୁକୁ କରିଦେଇଛି, କାହିଁକିନା ପୋଟଳ ଆଳୁ ଟିକେ ଛାଣିଲା ଭଳିଆ ନ କଲେ ଟେଷ୍ଟ ଲାଗେନି ପୋଟଳ ତରକାରୀ। ଅଲରେଡ଼ି ଭଜା ହେଇଗଲାଣି। ସେ ତାଙ୍କର କ'ଣ ସବୁ ଖିଆପିଆ କରିବେ। ଆଉ ଏଇଠି ମସଲା ବି କଷେଇ ଦେଇଛି, ମସଲା କଷି ହେଉଛି, ପାଣି ଛାଡ଼ି ଆସିଲାଣି ମସଲାରେ। ତ ପୋଟଳ ଆଳୁ ତରକାରୀ ହେବ। ଭାତ ହେଇସାରିଲାଣି। ଆଜି ଶୀଘ୍ର ଶୀଘ୍ର ଟିକେ ସାରି ଦେଇଛି। କେତେ ଗୁଡ଼ିଏ ବାସନ ଦେଖିପାରୁଥିବେ। ପୁଅ ତାର ବ୍ରସ୍ କରିନି ଏପର୍ଯ୍ୟନ୍ତ, ଝିଅ ତାର ଖାଇସାରିଲାଣି। ତ ଆମେମାନେ କେହି ଖାଇନୁ। ତ ସେ ତାଙ୍କର ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା କରିଦେଇକି ଆସିଲେ ତାପରେ ଖିଆପିଆ ହେବ। ମାନେ ଏବେ ମାନେ ଖାଇବା ଆସିଗଲା। ତ ଏବେ ଟିକେ ପିଠା, ଭଜା, ବରା ସବୁ ଟିକେ ଖାଇଦେବା, ଖିଆପିଆ ସାରିଦେବା। ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି। ଗୁଡ଼ ପକେଇକି କଲେ ତାର ଟେଷ୍ଟ ଟିକେ ଅଲଗା ନୁହେଁ?
ତୁମର ସବୁ ସରିଗଲା।
ମାନେ ଫାଇନାଲି ଏବେ ମୋର ରୋଷେଇବାସ ପୁରା ସରିଗଲା। ଦେଖନ୍ତୁ, ମୋର ପୋଟଳ ତରକାରୀ ପୁରା ରେଡ଼ି। ଆଉ ଏବେ ଘୋଡ଼େଇ ଦେବା। ଆଉ ଖାଇଲା ବେଳକୁ ଟିକେ ପାମ୍ପଡ଼ ଫାମ୍ପଡ଼ ଯାହା ଛଣା ହେବ। ଆଉ ସକାଳେ ତ ଭଜା ବି ହେଇଥିଲା। ଆଉ ବେଶୀ କିଛି ଖରା ହେଉଛି ନା ପ୍ରବଳ, ଆଉ ବେଶୀ କିଛି କରିବିନି। ଏବେ ଯିବା, ଭିଡ଼ିଓ ବି ବହୁତ କିଛି ଅଛି ଏଡ଼ିଟିଂ କରିବାର। ତ ଚାଲନ୍ତୁ, ପୁଣି ଆଉ ଟିକେ ପରେ ଦେଖାହେବା। ସାଙ୍ଗମାନେ, ଏବେ ଫାଇନାଲି ମାନେ ପାମ୍ପଡ଼ ଛଣା ହେବା ପାଇଁ ତେଲ ବସିଥିଲା, ଗରମ ହେଇଗଲାଣି। ପାମ୍ପଡ଼ ଏବେ ଛଣା ହେଲା। ତ ପାମ୍ପଡ଼ ଛଣା ହେଇଗଲା। ତେଲଟା ଗରମ ଅଛି, ଲେଉଟି ପଡ଼ିବ ନହେଲେ। ତ ପାମ୍ପଡ଼ ଛଣା ହେଇଗଲା, ଏବେ ଖିଆପିଆ ଆରମ୍ଭ ହେଇଯିବ। ଆଉ ଟାଇମ୍ ଆସିକି ହେଲାଣି 1:30, 1:45 ହେଲାଣି। ଏବେ ସମସ୍ତେ ଖିଆପିଆ କରିବେ। ତ ଚାଲନ୍ତୁ, ପଢ଼ାପଢ଼ି କରିବା। ମାନେ ଏବେ ଖିଆପିଆ ଆରମ୍ଭ ହେଇଗଲା। ତ ଏଇଠି ପାମ୍ପଡ଼, ଭାତ ଆଉ ପୋଟଳ ତରକାରୀ। ତ ଏବେ ଖିଆପିଆ ଟିକେ କରିଦେବା।
ସାଙ୍ଗମାନେ, ଏବେ ଫାଇନାଲି ଶୋଇକି ଟିକେ ଉଠି ପଡ଼ିଲି, ଖାଇକି ଟିକେ ରେଷ୍ଟ ନେଇଥିଲା। ବର୍ଷା ଯେ ପୁରା ପ୍ରବଳ ଝାପ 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 କରିକି ମେଘ ପକଉଛି। ଯାହା ହଉ, ଘଡ଼ଘଡ଼ି ମାରିକି ଟିକେ ପବନ ପ୍ରବଳ, କିନ୍ତୁ ବର୍ଷା କମ୍। ଅଳ୍ପ ହାଲକା ହାଲକା ଝିପି ଝିପି କରୁଛି, ତଥାପି ବି ଟିକେ ଥଣ୍ଡା ଲାଗିବ, ଲାଗୁଛି ଥଣ୍ଡା ଲାଗିଲା ଭଳିଆ। ଆଉ ପବନ ହେଇକି ବର୍ଷାଟା ପୁରା ଭାଙ୍ଗିଦେଲା। ଆଉ ଏବେ ଘର ଦ୍ୱାର ଝାଡ଼ୁ ମାରିକି ଟିକେ ବାସନ ଫାସନ ଯାହା ପଡ଼ିଥିଲା ମଜାମଜି କରିକି ଟିକେ କହିଲି କ'ଣ ଟିକେ ଚୋବା ଚୋବି କରିବା। ତ ଚୋବା ଚୋବି କରିବା ପାଇଁ ଟିକେ ଭଜା, ବୁଟ ଫୁଟ, ମଟର ଫଟର ଯାହା ଅଛି ଖୋଜାଖୋଜି କରିକି ଟିକେ ଆଣିଲି ଭାରି। ତ ଚୋବେଇବା ଏବେ ଟିକେ ବସିକି। ତାପରେ ମେଘୁଆ ପାଗ, ପିଠା ପିଠା ଖାଇକି ପୁରା ଧୂଳା ଉଡ଼ିଯାଇଛି। ଏବେ ଟିକେ ଚୋବା ଚୋବି କରିବା। ବର୍ଷାଟାକୁ ବୁଟ ମଟର ଚୋବେଇଲେ ବହୁତ ବଢ଼ିଆ ଲାଗେ।
ପିଠା ପିଠା ପିଠା। କୁଆଡ଼େ କେମିତି ବର୍ଷା ହେଉଛି ନ ହେଉଛି କହିପାରୁନି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ହଁ, ଆଉ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ରଜ କେମିତି ପାଳନ କଲେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଭାବିଲି ଟିକେ ଯାଉଛି ଝିଅ ପାଇଁ ପାମ୍ପଡ଼, ମାନେ ସେ ତେଲ କଡ଼େଇ ଗୁଡ଼ା ଥିଲା, ତେଲ ଗୁଡ଼ାକ ମୁଁ କହିଲି ଯାଉଛି, ବର୍ଷା ପାଗ ଯେହେତୁ ହେଇଛି, ଖରାବେଳେ ସିନା ପାମ୍ପଡ଼ ଛାଣିଥିଲି, ଏବେ ପାମ୍ପଡ଼ ଟିକେ ଛାଣିକି ପୁଣି ଝିଅ ପାଇଁ ପାମ୍ପଡ଼ ଟିକେ ତା ପାଇଁ ଛାଣି ଦେଉଛି। ଆଉ ଏବେ ଖାଇବା ପାଇଁ ମାନେ ରାତି ରୋଷେଇରେ ଭେଣ୍ଡି, ଆଳୁ, ପିଆଜ, ମାନେ ସବୁ ମିକ୍ସ ଭଜା ଗୋଟେ ହେବ। ଆଉ ଏଇଠି ଅଟା ରୁଟି, ଅଟା ଚକଟି ଦେଇଛି, ରୁଟି ଟିକେ ହେବ। କାହିଁକିନା ସବୁ ମାନେ 2 ଦିନ ହେଲାଣି ଖାଲି ପିଠା ଖାଇ ଖାଇ ମୋ ତଣ୍ଟି ବି ଆଜି ଜଳୁଛି। କାହିଁକିନା ଆଉ ପିଠା ଖାଇବାର ଧୈର୍ଯ୍ୟ ନାହିଁ, ଏତେ ମାନେ ଏସିଡ଼ିଟି ହେଇଯାଉଛି, ଆଉ ଖାଇକି ବି ରହି ହେଉନି। ଆଗରୁ ରଜରେ ଆମେ ରଜ 3 ଦିନ 4 ଦିନ ଦିନ ଯାଇକି ବି ପିଠା ଖିଆ ହେଉଥିଲା। ଏବେ କିନ୍ତୁ ଆଉ ରଜ ମାନେ ଗୋଟେ ଦିନ ଖାଇଲେ ବି ପିଠା ହେଇଯାଉଛି। ପାମ୍ପଡ଼ ଟିକେ ତାକୁ ଛାଣି ଦେଇକି ଭଜା ଭୁଜି ଆଉ ରୁଟି କରିଦେବି। ହାଲକା ହାଲକା ରୁଟି ଟିକେ ରାତିରେ ଯାହାହେଲେ ଆଜି ଖାଇବାକୁ ପଡ଼ିବ, କାହିଁକିନା ଆଜି ଆଉ ପିଠା ଖାଇକି ସମ୍ଭାଳି ହେବନି। କେହି ପିଠା ଖାଇବାକୁ ବି ଆଉ ଏତେ ମଙ୍ଗୁନାହାନ୍ତି। ତ ଚାଲନ୍ତୁ, ତାକୁ ପାମ୍ପଡ଼ ଟିକେ ତାର ଛାଣିଦେବା, ତାପରେ ରୋଷେଇବାସ ପୁରା ଆରମ୍ଭ କରିଦେବା ଟିକେ ଜଲ୍ଦି। ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ଆପଣମାନେ ରଜରେ ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ।